ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଲାଫିଙ୍ଗ ବୁଦ୍ଧାଙ୍କ ବିଷୟରେ କିଛି ଜାଣିବା କଥା ବତେଇବି ଏବଂ କେଉଁ ପ୍ରକାର ଲାଫିଙ୍ଗ ବୁଦ୍ଧା ଆପଣଙ୍କ ଘରେ ରହିବା ଦ୍ୱାରା ଆପଣଙ୍କର କେଉଁ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ତାହା ବିଷୟରେ ବତେଇବି। ଲାଫିଙ୍ଗ ବୁଦ୍ଧା ଚୀନ ପଦ୍ଧତି ଅନୁସାରେ ତାଙ୍କର ଜଣେ ଭଗବାନ ହୋଇଥାନ୍ତି ଏବଂ ତାଙ୍କୁ ଚୀନର ଲୋକମାନେ ବହୁତ ଭାବେ ପୂଜା କରିଥାନ୍ତି, କାରଣ ସେ ତାଙ୍କୁ ସୁଖ, ସମୃଦ୍ଧି, ଶାନ୍ତି, ଉନ୍ନତିର ପ୍ରତୀକ ବୋଲି ଭାବିଥାନ୍ତି। ଏହା ଚୀନ ପଦ୍ଧତି ହୋଇଥିଲେ ମଧ୍ୟ ଭାରତର ଲୋକମାନେ ଏହାକୁ ଅନୁକରଣ କରନ୍ତି ଏବଂ ପ୍ରାୟ ସମସ୍ତଙ୍କ ଘରେ ଲାଫିଙ୍ଗ ବୁଦ୍ଧା ଦେଖିବାକୁ ମିଳିଥାଏ। ଲାଫିଙ୍ଗ ବୁଦ୍ଧା ବଜାରରେ ବିଭିନ୍ନ ପ୍ରକାର ମିଳିଥାଏ, କିନ୍ତୁ ଏହା ଆମ ପାଇଁ ଠିକ୍ ହୋଇଥାଏ ଏବଂ କେଉଁ ପ୍ରକାର ଲାଫିଙ୍ଗ ବୁଦ୍ଧା ଆମ ଘର ପାଇଁ ଠିକ୍ ହୋଇଥାଏ, ତାହା ଆମେ ଜାଣିପାରି ନଥାଉ। ତାହେଲେ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ସେଇ ବିଷୟରେ ବତେଇବି। ତାହେଲେ ବନ୍ଧୁଗଣ, ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଆପଣ ସର୍ବଦା ଲାଫିଙ୍ଗ ବୁଦ୍ଧାଙ୍କୁ ଘରର ମେନ୍ ଗେଟ୍ ସାମ୍ନାରେ ରଖନ୍ତୁ, ଯେପରି ମୁଖ୍ୟ ଦ୍ୱାରରୁ କିଏ ପ୍ରବେଶ କଲାବେଳେ ଲାଫିଙ୍ଗ ବୁଦ୍ଧାଙ୍କର ମୁହଁ ସେ ଦେଖିପାରିବେ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜା ଆସିଥାଏ। ସେହିପରି ଘରେ ସୁଖ ଶାନ୍ତି ପାଇଁ ଆପଣ ହସୁଥିବା ଲାଫିଙ୍ଗ ବୁଦ୍ଧାକୁ ଆପଣଙ୍କ ଘରେ ରଖିପାରିବେ। ଏହା ରଖିବା ଦ୍ୱାରା ଆପଣଙ୍କ ଘରେ ସବୁବେଳେ ସୁଖ ଶାନ୍ତି ରହିଥାଏ। ସେହିପରି ଧନର ପୁଟୁଳି ଧରି ହସୁଥିବା ଲାଫିଙ୍ଗ ବୁଦ୍ଧାକୁ ଆପଣ ଯଦି ଘରେ ରଖୁଥାନ୍ତି, ତାହେଲେ ଆପଣଙ୍କ ଘରେ ଧନର ମାର୍ଗ ଫିଟିଥାଏ। ସେହିପରି ଲାଫିଙ୍ଗ ବୁଦ୍ଧାକୁ କେବେ ହେଲେ ତଳେ ରଖନ୍ତୁ ନାହିଁ, ସବୁବେଳେ ଉଚ୍ଚା ସ୍ଥାନରେ ରଖନ୍ତୁ ଏବଂ ଲାଫିଙ୍ଗ ବୁଦ୍ଧାକୁ ସବୁବେଳେ ସଫା କରନ୍ତୁ। ଏଥିରେ ଧୂଳି ଜମିବାକୁ ଦିଅନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ସେହିପରି ଭାଙ୍ଗି ଯାଇଥିବା ଲାଫିଙ୍ଗ ବୁଦ୍ଧାକୁ କେବେ ହେଲେ ଘରେ ରଖନ୍ତୁ ନାହିଁ, ଏହା ଅଶୁଭ ଫଳ ପ୍ରଦାନ କରିଥାଏ। ସେହିପରି ଆପଣମାନେ ବାଥରୁମ୍, ରୋଷେଇ ଘର, ଡାଇନିଂ ଟେବୁଲ ଉପରେ କେବେ ବି ଲାଫିଙ୍ଗ ବୁଦ୍ଧାଙ୍କୁ ରଖନ୍ତୁ ନାହିଁ, ଏହା ଅଶୁଭ ଫଳ ପ୍ରଦାନ କରିଥାଏ। ସେହିପରି ଯେଉଁମାନେ ନିର୍ଣ୍ଣୟ ଠିକ୍ ଭାବେ ନେଇପାରୁନାହାନ୍ତି, ସେମାନେ ଧାତୁର ତିଆରି ଲାଫିଙ୍ଗ ବୁଦ୍ଧାକୁ ଘରେ କିମ୍ବା ଅଫିସରେ ରଖିବା ଦ୍ୱାରା ସେମାନଙ୍କୁ ସୁଖ ସମୃଦ୍ଧି ମିଳିଥାଏ ଏବଂ କାମରେ ଉନ୍ନତି ହୋଇଥାଏ ଏବଂ ନିର୍ଣ୍ଣୟ ନେବାର ଶକ୍ତି ମଧ୍ୟ ତାଙ୍କର ବଢ଼ିଥାଏ। ସେହିପରି ଡ୍ରାଗନ ଉପରେ ବସିଥିବା ଯଦି ଲାଫିଙ୍ଗ ବୁଦ୍ଧାକୁ ଆପଣ ଘରେ ରଖୁଥାନ୍ତି, ତାହେଲେ ଘରେ କିଏ ବି ନଜର ପକାଇ ପାରିନଥାନ୍ତି ଏବଂ କଳା ଯାଦୁ ମଧ୍ୟ କରିପାରିନଥାନ୍ତି। ସେହିପରି ଲାଫିଙ୍ଗ ବୁଦ୍ଧା ଏବଂ ପାଖରେ ବସିଥିବା ପିଲାଙ୍କର ମୂର୍ତ୍ତି ଯଦି ଆପଣଙ୍କ ଘରେ ରହୁଥାଏ, ତାହେଲେ ଆପଣଙ୍କ ସନ୍ତାନ ପ୍ରାପ୍ତି ବହୁତ ଜଲ୍ଦି ହୋଇଥାଏ ଏବଂ ସନ୍ତାନ ପ୍ରାପ୍ତିର ମାର୍ଗ ଖୋଲିଥାଏ। ସେହିପରି ହାତ ଟେକି ଦୁଇଟି ଫଳ ଧରିଥିବା ମୂର୍ତ୍ତି ଯଦି ଆପଣ ଘରେ ରଖୁଥାନ୍ତି, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସର୍ବଦା ଠିକ୍ ରହିଥାଏ ଏବଂ ରୋଗ ହୋଇନଥାଏ। ସେହିପରି ଡଙ୍ଗାରେ ବସିଥିବା ଲାଫିଙ୍ଗ ବୁଦ୍ଧା ଏବଂ ହସୁଥିବେ ଏବଂ ଗୋଟିଏ ହାତରେ ସୁନାର ମୁଦ୍ରା ଏବଂ ଗୋଟିଏ ପଟେ ପଙ୍ଖା ଧରିଥିବା ମୂର୍ତ୍ତି ଯଦି ଆପଣ ଘରେ କିମ୍ବା ଅଫିସରେ ରଖୁଥାନ୍ତି, ଆପଣଙ୍କ କାମରେ କୌଣସି ଅସୁବିଧା ହୋଇନଥାଏ ଏବଂ ଆପଣ ବହୁତ ଉନ୍ନତି କରିଥାନ୍ତି। ସେହିପରି ମେଡ଼ିଟେସନ୍ କରୁଥିବା ଲାଫିଙ୍ଗ ବୁଦ୍ଧା ଯଦି ଆପଣ ଘରେ ରଖୁଥାନ୍ତି, ତାହେଲେ ଆପଣଙ୍କ ଘରେ କେବେ ହେଲେ କଳି ଝଗଡ଼ା ଲାଗିନଥାଏ ଏବଂ ଆପଣଙ୍କ ଘରେ ଶାନ୍ତି ସର୍ବଦା ରହିଥାଏ। ସେହିପରି ବସିକି ହାତରେ ମାଳି ଗଡ଼ଉଥିବା ଯଦି ଲାଫିଙ୍ଗ ବୁଦ୍ଧା ଆପଣଙ୍କ ଘରେ ରଖୁଥାନ୍ତି, ତାହେଲେ ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜା ଆସିଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ଲାଫିଙ୍ଗ ବୁଦ୍ଧଙ୍କ ବିଷୟରେ ବହୁତ କଥା ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।